ବାଳକାଟିରେ ଗାନ୍ଧୀ ପଦଯାତ୍ରା ଓ ରାତ୍ରୀଯାପନ ଦିବସ ପାଳିତ। 1934 ମସିହାରେ ମହାତ୍ମା ଗାନ୍ଧୀଙ୍କ ଐତିହାସିକ ପଦଯାତ୍ରା ଓ ରାତ୍ରୀଯାପନର ସ୍ମୃତି ବହନ କରୁଥିବା ବାଳକାଟିରେ ଆଜି ଗାନ୍ଧୀ ପଦଯାତ୍ରା ଓ ରାତ୍ରୀଯାପନ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଉତ୍ତରା ଛକରୁ ଗାନ୍ଧୀ ପଦଯାତ୍ରା କମିଟିର ସଭାପତି ମନୋଜ ନାୟକଙ୍କ ଅଧ୍ୟକ୍ଷତାରେ ଏକ ପଦଯାତ୍ରା ଆରମ୍ଭ ହୋଇଥିଲା। ପଦଯାତ୍ରାକୁ ଆଇନଜୀବୀ ଉପେନ୍ଦ୍ର ସାମନ୍ତରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ସନ୍ତୋଷ କୁମାର ମହାନ୍ତି ପ୍ରଥମେ ତାଙ୍କର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ଭିତରେ ସମାଜସେବୀ ବେଣୁଧର ଭୋଇ, ସୁବ୍ରତ ମହାନ୍ତି ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଗାନ୍ଧୀ ପଦଯାତ୍ରା କମିଟି ବାଳକାଟି ଆନୁକୂଲ୍ୟରେ ସ୍ଥାନୀୟ ପ୍ରତାପ ଶାସନ ବାଳକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର କର୍ମୀ, ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀ ଓ ପ୍ରକୃତି ପ୍ରେମୀମାନେ ଉପସ୍ଥିତ ଥିଲେ। ଉପସ୍ଥିତ ବକ୍ତାମାନେ ନିଜ ନିଜ ବକ୍ତବ୍ୟରେ ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ, ଅହିଂସା ନୀତି, ସତ୍ୟାଗ୍ରହ, ସ୍ୱଦେଶୀ ଆନ୍ଦୋଳନ ତଥା ହରିଜନ ଉଦ୍ଧାର କ୍ଷେତ୍ରରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ସୂଚନାଯୋଗ୍ୟ, 1934 ମସିହାରେ ହରିଜନ ପଦଯାତ୍ରା ସମୟରେ ଗାନ୍ଧିଜୀ ବାଳକାଟିରେ ରାତ୍ରିଯାପନ କରିଥିଲେ। ସେହି ଐତିହାସିକ ଦିନର ସ୍ମୃତିରେ ପ୍ରତିବର୍ଷ ଏହି ଦିବସ ପାଳନ କରାଯାଏ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ସମାଜସେବା କ୍ଷେତ୍ରରେ ସୁବ୍ରତ ମହାନ୍ତି, ହରିହର ପାଢ଼ୀ, ସୁଧାଂଶୁ ଶେଖର ଦାସ, କାହ୍ନୁ ଦାସ, ଅଶୋକ କୁମାର ସାହୁ, ବ୍ରଜକିଶୋର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀଧର ବେହେରା, ପ୍ରମୋଦ କୁମାର ଭୋଇ, ପ୍ରକୃତିବନ୍ଧୁ ଦୀନବନ୍ଧୁ ଭୋଇ, ବିପିନ ବିହାରୀ ପାତ୍ର, ପାର୍ଥସାରଥୀ ସେଠୀ, ଗୋପାଳ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଆଇନଜୀବୀ ସୁରେଶ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସର୍ବଧର୍ମ ପ୍ରାର୍ଥନା ଓ ଗାନ୍ଧିଜୀଙ୍କ ପ୍ରିୟ ଭଜନ ବୈଷ୍ଣବ ଜନତୋ ପରିଶେଷରେ କରାଯାଇଥିଲା।
ଯେଉଁ ପଦଯାତ୍ରା ହେଉଛି, ଜାତିର ପିତା ମହାତ୍ମା ଗାନ୍ଧୀ 1934 ମସିହା ମଇ ମାସ 5 ତାରିଖରେ ରେଳରେ ଆସି ଝାରସୁଗୁଡ଼ା ଷ୍ଟେସନରେ ଓହ୍ଲାଇଥିଲେ। ସେଠୁ କାରରେ ଆସି ସମ୍ବଲପୁରରେ ପ୍ରସିଦ୍ଧ କୁଷ୍ଠରୋଗ ବିଶେଷଜ୍ଞ ଡାକ୍ତର ଆଇଜାକ୍ ସାଆନ୍ତରାଙ୍କର କୁଷ୍ଠରୋଗ ମେଡ଼ିକାଲରେ କୁଷ୍ଠରୋଗୀମାନଙ୍କ ସହିତ ସେବା କରି ତା ପରଦିନ ଆସିଥିଲେ, ପହଞ୍ଚିଥିଲେ ବାମୁରେ। ବାମୁରେ ଅବସ୍ଥାନ କରି ତା ପରଦିନ ଅନୁଗୁଳ ହିନ୍ଦୋଳ ରୋଡ଼ ଦେଇ ମେରାମୁଣ୍ଡଳି ରେଳ ଷ୍ଟେସନରୁ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। 7 ତାରିଖ ଦିନ ପୁରୀରେ ପହଞ୍ଚିଥିଲେ। 8 ତାରିଖ ଦିନ ସେଠି ସିଂହଦ୍ୱାର ସାମ୍ନାରେ ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଯେଉଁ ପ୍ରତିମୂର୍ତ୍ତି ଅଛି, ତାକୁ ଉନ୍ମୋଚନ କରି ସେଦିନ ବିଶ୍ରାମ କରି 9 ତାରିଖରେ ତାଙ୍କର ସହଯୋଗୀମାନଙ୍କ ସହିତ ଓଡ଼ିଶାରେ ହରିଜନ ପଦଯାତ୍ରା ଆରମ୍ଭ କରିଥିଲେ। ପ୍ରଥମେ 9 ତାରିଖରୁ ଆସି ଚନ୍ଦନପୁରରୁ ଆସି ସାକ୍ଷୀଗୋପାଳରେ ରହିଥିଲେ। ସାକ୍ଷୀଗୋପାଳରୁ ଆସି ପିପିଲି ଶିଉଳାରେ ରହିଥିଲେ। 11 ତାରିଖ ଶିଉଳାରେ ରହିଥିଲେ। 11 ତାରିଖ ଦିନ ଶିଉଳାରେ 10 ତାରିଖ ରହିଥିଲେ। 11 ତାରିଖ ଦିନ ଶିଉଳାରେ ରହିଥିଲେ। ତାପରେ 12 ତାରିଖରେ ଏଠି ଆସି ବାଳକାଟିରେ ପହଞ୍ଚି ଅବସ୍ଥାନ କରିଥିଲେ। ଗାନ୍ଧୀଙ୍କର ଗୋଟିଏ କଥା ହେଉଛି, ଓଡ଼ିଶାରେ ସେତେବେଳ ସମୟରେ ଯେଉଁ ଦାରିଦ୍ର୍ୟ ଥିଲା, ଯେଉଁ କୁସଂସ୍କାର ଥିଲା, ଅସ୍ପୃଶ୍ୟତା ନିବାରଣ, ଦାରିଦ୍ର୍ୟ ଦୂରୀକରଣ, କୁଟୀର ଶିଳ୍ପର ବିକାଶ, ୟାକୁ ଦୃଷ୍ଟିରେ ରଖି ସେ ପଦଯାତ୍ରା କରିଥିଲେ ଏବଂ ବାଳକାଟିର କଂସା ପିତ୍ତଳ କାରିଗରମାନଙ୍କର ଅବସ୍ଥା ଦେଖିଥିଲେ। ଏବଂ ଏଠୁ 12 ତାରିଖରେ ଅବସ୍ଥାନ କରି 13 ତାରିଖ ଦିନ ଯେତେବେଳେ ସେ ଯାଇଥିଲେ ସତ୍ୟଭାମାପୁରଠାରେ, ସେତେବେଳେ ସେ ଦେଖିଲେ ଗୋଟେ କୁଷ୍ଠରୋଗୀର ଅବସ୍ଥା ଦେଖିଥିଲେ ଏବଂ ସେ କୁଷ୍ଠରୋଗୀର ଅବସ୍ଥା ଦେଖି ଭିଙ୍ଗାରପୁର ଡାକ୍ତରଙ୍କୁ ଡାକି ତାକୁ ଟ୍ରିଟମେଣ୍ଟ ବ୍ୟବସ୍ଥା କରିଥିଲେ। ଏବଂ ବାଲିଅନ୍ତାରେ 13, 14, 15 ରହି 15 ତାରିଖ ସନ୍ଧ୍ୟାବେଳେ ବାଲିଅନ୍ତା ଛାଡ଼ି 15 ତାରିଖ ଦିନ ତେଲାଙ୍ଗପେଣ୍ଠରେ ରହିଥିଲେ। ତେଲାଙ୍ଗପେଣ୍ଠରୁ 16 ତାରିଖ ଦିନ ଯାଇ କଟକ କାଠଯୋଡ଼ି ନଦୀବାଲିରେ ସଭା କରିଥିଲେ ଏବଂ 16 ତାରିଖ ଦିନ କଟକ କାର୍ଯ୍ୟକ୍ରମ ସାରି ସେ ପଳେଇଥିଲେ ପାଟନା। ପୁଣି ଦ୍ୱିତୀୟ ରାଉଣ୍ଡ ଆଉ ଥରେ ପଦଯାତ୍ରା ଆରମ୍ଭ ହୋଇଥିଲା। ଆମେ ଗାନ୍ଧୀ 1934 ଗାନ୍ଧୀ ପଦଯାତ୍ରା ସ୍ମୃତି ଟ୍ରଷ୍ଟ ତରଫରୁ ମନୋଜ ନାୟକ, ବେଣୁ ଭାଇ ଏବଂ ସନ୍ତୋଷ ମହାନ୍ତି ଏବଂ ଦୀପୁ ବାବୁ, ତାଙ୍କର ପୁତ୍ର ଦୀପକ ମହାନ୍ତି ଏବଂ ବାଳକାଟିର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ, ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ୟାକୁ ପାଳନ କରୁଥିବାରୁ ମୁଁ ଜଣେ ସାଧାରଣ ଗାନ୍ଧୀପ୍ରେମୀ ଭାବରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବାଳକାଟି ମାଟିକୁ ମଧ୍ୟ ପ୍ରଣାମ କରୁଛି। ବାଳକାଟିରେ ବିଭିନ୍ନ ଦଳ ମତ ଥାଇପାରେ, କିନ୍ତୁ ଗାନ୍ଧୀ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇ ଏକ ମନ ଏକ ସ୍ୱରରେ ଏହି କାର୍ଯ୍ୟକ୍ରମକୁ ସମାପନ କରିଛନ୍ତି।
ବେଣୁଧର ଭାଇ, ଏ ସୋସିଆଲ ୱାର୍କର ଅଞ୍ଚଳର। ଓଡ଼ିଶାର ଗୋଟେ ଐତିହାସିକ ପଦଯାତ୍ରା। ଭାଇ ଆମର କହୁଥିଲେ ମେ 5 ତାରିଖ କଥା, ଆମେ ମେ 12 ତାରିଖ କଥା କହିବା। ଆମେ ଓଡ଼ିଶାବାସୀ, ବାଳକାଟିବାସୀ ସ୍ୱତନ୍ତ୍ର ଭାବରେ ଆମେ ବହୁତ ଗର୍ବିତ।
କାହିଁ ଆମେ ଗର୍ବିତ ନା, ଓଡ଼ିଶାକୁ ମହାତ୍ମା ଗାନ୍ଧୀ, ପୂଜ୍ୟପିତା ମହାତ୍ମା ଗାନ୍ଧୀ 8 ଥର ଆସିଥିଲେ। ତାଙ୍କ ଜୀବନ ସମୟରେ 8 ଥର ଆସିଥିଲେ। 8 ଥରେ ଆମର ଏମିତି 7 ଥର ଆମ ଏଇଠି ଅବସ୍ଥାପନ କରିଥିଲେ। ତେଣୁ ଆମେ ଗର୍ବିତ। ତେଣୁ ଏଇ ଐତିହାସିକ ପଦଯାତ୍ରାକୁ ଆମେ ସଫଳ କରିବା ପାଇଁ ବାଲିଅନ୍ତା ବାଲିପାଟଣା ଅଞ୍ଚଳ ଆଜି ଗର୍ବିତ, କାରଣ ମହାତ୍ମା ଗାନ୍ଧୀ ଏଇଠି ଆସିଥିଲେ, ଏଠି ଦଳିତ ପଦଯାତ୍ରା କରିଥିଲେ, ନିକୁଞ୍ଜ ଭେଟି ଦଳିତମାନଙ୍କୁ ମନ୍ଦିରରେ ପ୍ରବେଶ କରିଥିଲେ। ସେଇ ସ୍ମୃତିକି ଆଜି ଉଦଯାପନ କରି ଆଜି ମହାତ୍ମା ଗାନ୍ଧୀ 1934 ମସିହା ମେ 12 ତାରିଖ ସ୍ମୃତି ଟ୍ରଷ୍ଟ ତରଫରୁ ଆମକୁ ପାଳନ କରୁଛୁ। ସବୁ ଗାନ୍ଧୀ ପ୍ରେମୀମାନଙ୍କୁ ଆମେ ସବୁ ସ୍ୱାଗତ କରୁଛୁ। ଆପଣମାନେ ଯେଉଁମାନେ ସାମ୍ବାଦିକ ରହିଲେ, ସେମାନେ ସିନା ତାଙ୍କର ହସ୍ତଲେଖ ଲେଖନ ଚାଳନ କରି ଗାନ୍ଧୀ ଯେଉଁ ଫିଲୋସଫିକି ସେମାନେ ଉଜ୍ଜୀବିତ କରିବେ ଭାରତ ବର୍ଷରେ ଏବଂ ଭାରତ ବାହାରେ କରିବା ପାଇଁ ଆମେ ଆଜିର ଶପଥ ଗ୍ରହଣ କରୁଛୁ। ସର୍ବୋପରି ମୁଁ ଆଜି ଗୋଟେ ଏଠି କହୁଛି, ସେଇଟା ମୋ ମତ, ସେଇଟା କାହାର ମତ ନୁହଁ। ଯେହେତୁ କି ଗାନ୍ଧୀ ଅବସ୍ଥାପନ କରିଥିଲେ ମେ 12 ତାରିଖ, ଏହି ବିଦ୍ୟାଳୟଟିକୁ ଗାନ୍ଧୀ ମେମୋରିଆଲ ହାଇସ୍କୁଲ କରିବା ପାଇଁ ମୁଁ ମୋର ଏଇଟା ମତ।
ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।